ରାଜଧାନୀରେ ଗୁଜରାଟୀ ସ୍ନାଚର। 4 ସେକେଣ୍ଡର ଭିଡିଓ, ଆଖି ପିଛୁଳାକେ 40,000 ଲୁଟ୍। ସିସିଟିଭିରେ କଏଦ ହେଲା ଲୁଟ୍ର ଦୃଶ୍ୟ। ଗ୍ୟାଙ୍ଗ ଟାର୍ଗେଟରେ ଏଟିଏମ୍ରୁ ଟଙ୍କା ଉଠାଉଥିବା ଗ୍ରାହକ। ଜୁଲାଇ 6, 2021, ସନ୍ଧ୍ୟା ସମୟ, ସ୍ଥାନ ନୀଳାଦ୍ରି ବିହାର ବିଜୟା ବ୍ୟାଙ୍କ ଏଟିଏମ୍। ଦୁଇ ଜଣ ଯୁବତୀ ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ବାହାରେ ଠିଆ ହୋଇଥିଲେ ଜଣେ ଯୁବକ। ଲାଗୁଥିଲା ସେମାନେ ବି ଟଙ୍କା ଉଠାଇବାକୁ ଲାଇନରେ ଅଛନ୍ତି। ହେଲେ ଦୁଇ ଯୁବତୀ ଟଙ୍କା ଉଠାରେ ବ୍ୟସ୍ତ ଥିବା ବେଳେ ଯୁବକ ଜଣକ ଯୁବତୀଙ୍କ ଭ୍ୟାନିଟି ବ୍ୟାଗ୍ ନେଇ ଚମ୍ପଟ ମାରିଥିଲା। ଲୁଟ୍ର ପୁରା ଚିତ୍ର ଏଟିଏମ୍ର ସିସିଟିଭିରେ କଏଦ ହୋଇଛି। ଲୁଟ୍ର ଶିକାର ନିରୁପମା ସ୍ୱାଇଁଙ୍କ ବ୍ୟାଗ୍ରେ 40,000 ଟଙ୍କା ସହ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ।
ତ ଆମେ ଗଲାବେଳେ ସେ ପିଲା ଦୁଇ ଜଣ ମାନେ ଫଲୋ କରିଛନ୍ତି, କିନ୍ତୁ ମୁଁ ଆମର ଧାରଣା ନାହିଁ। ଆମେ ଜଷ୍ଟ ATM ଭିତରେ ପଶିଲୁ, କାଢ଼ିକି ଦେଉଛନ୍ତି, ମୁଁ ପର୍ସରେ ପୁରଉଛି। ତ 10,000 ଟଙ୍କା ରହିଯାଇଛି ଆଉ 40,000 ଟଙ୍କା ସେ ବ୍ୟାଗ୍ରେ ଅଛି। ବ୍ୟାଗ୍ଟା ଏମିତି କରିକି ଧରିକିରି ଅଛି, କିନ୍ତୁ ଆମର ଧାରଣା ନାହିଁ ଯେ ସେ ଚୋରି କରିବେ ବୋଲି ଛିଡ଼ା ହେଇଛନ୍ତି। ସେତେବେଳେ ପର୍ସଟା ଝିଙ୍କିକି ନେଇଗଲେ। ଆଉ
ଅଭିଯୋଗ ପରେ ସବୁ ଥାନାର ପିଓପିଡି ଟିମ୍କୁ ଆଲର୍ଟ କରାଯାଇଥିଲା। ତେବେ ନୟାପଲ୍ଲୀ ପିଓପିଡି ଜଣେ ଲୁଟେରା ସାଲିଆ ସାହିର ରୂପେଶ ସୋଲାଙ୍କିଙ୍କୁ କାବୁ କରିଛି। ରୂପେଶର ଘର ଗୁଜରାଟ ହୋଇଥିବା ବେଳେ ସାଲିଆ ସାହିରେ ରହୁଥିଲେ। ତାଙ୍କ ନିକଟରୁ ବ୍ୟାଗ୍ ଜବତ ହୋଇଥିଲେ ସୁଦ୍ଧା ଟଙ୍କା ମିଳିପାରି ନାହିଁ। ସେପଟେ ରୂପେଶର ଅନ୍ୟ ଜଣେ ସହଯୋଗୀ ଫେରାର ଅଛି।
ଏଟିଏମ୍ରେ ଥିବା ସିସିଟିଭିରେ ତାର ଫୁଟେଜ୍ କ୍ୟାପଚର୍ ହେଇଯାଇଥିଲା। ଯଦିଓ ଚନ୍ଦ୍ରଶେଖରପୁରରେ ଥିଲା, ଏଇଟା ଆମର ଏଣ୍ଟାୟାର ଭୁବନେଶ୍ୱର ୟୁପିଡ଼ିର ସବୁ ଥାନାର ପିଓପିଡ଼ି ଇନଚାର୍ଜମାନଙ୍କୁ ସେଟା ସର୍କୁଲେଟ୍ କରାହେଇଥିଲା। ସମସ୍ତେ ତାଙ୍କ ଏରିଆରେ ଖୋଜାଖୋଜି କରୁଥିଲେ। ଅଟକ ରଖି ପଚରା ଉଚରା କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେଉଁ ବ୍ୟାଗ୍ଟି ଛଡ଼େଇ ନେଇଥିଲା, ସେ ବ୍ୟାଗ୍ଟିକୁ ମଧ୍ୟ ରିକଭର କଲେ ଏବଂ ଉଭୟ ଆକ୍ୟୁଜ୍ଡ ଏବଂ ରିକଭର୍ଡ ବ୍ୟାଗ୍ ସେମାନେ ସିଏସ୍ପୁର ଥାନାକୁ ହସ୍ତାନ୍ତର କରିଛନ୍ତି।
ସଂଗଠିତ ଅପରାଧ ଓ ପ୍ରପର୍ଟି ଅଫେନ୍ସ ପାଇଁ ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ଗଠନ ହୋଇଛି ପିଓପିଡି ଓ ଟିମ୍ 60। ଏପରିକି ଅପରାଧୀଙ୍କୁ ଧରିବାକୁ କୁଣ୍ଡଳୀ ଓ ସନ୍ଧାନ ଆପ୍ କାମ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।